ଏ ଦୁନିଆରେ କାହାର କାହା ଉପରେ ବି ସେତିକି ଭରସା ନଥିବ।
ନମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌରଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌରଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା? ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁସାଇ ନଥିଲା? ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌରଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ, ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତି ଉପରୁ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିଯିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ନମିତା, ତମେ ମତେ ମାରିଲ।
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଆଇଲେ ଶୋଇ ପଡ଼ିବ, ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ, ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରିଛି?
କଣ କରିଛ? ନୂଆ ବାହାରିଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ। ଛୁଅନି ମତେ।
ଏଇ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ଘୃଣା କରୁଥିବା ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇ ରୁହ। ନରମା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ମୁଁ ତ ଖାଲି ସେତିକି କହିଛି। ଆଜି ମୋର ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ସେ ଠିକ ସେମିତି ବୈଶାଖ ମାସର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷାମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ଆରେ, କାହିଁକି ଏମିତି କହୁଛ? ମୁଁ କଣ କରିଛି?
ମଣିଷ ମାରିଛ ତମେ। ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ? କୁହ ମତେ।
ନା, ମୁଁ ମଣିଷ ମାରିନି। ସେ କଥା ମତେ କାହିଁ ପଚାରୁଛ ମ୍ୟାଡାମ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ମୁଁ କଣ ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନାବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ହେଇ, ଥାନାକୁ ଚାଲ।
ନା, ମୁଁ ଯିବିନି।
ଥାନାକୁ ଚାଲ କହୁଛି।
ଯିବିନି କହିଲି ପରା। ମୁଁ କାହିଁ ଥାନା?
ଏ ଗୌର, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ନା, ମୁଁ ଯିବିନି।
ଥାନାକୁ ଚାଲ କହୁଛି।
କହିଲି ପରା ଯିବିନି।
ଯିବୁନି?
ନା, ଯିବିନି।
ତମ ଦେହ ଭଲ ନାହିଁ ବାପା, ତମେ ମେଡିସିନ ଖାଉଛ। ତମେ ଏଇଠି ଚୁପଚାପ ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କଣ ହେଲା? କାହିଁକି ଥାନାକୁ ଯିବ?
କାହିଁକି ଯିବି?
ଏତେ ପରେ ବି ମୁହଁ ଟାଣ କରି ପଚାରୁଛ କାହିଁକି ଥାନାକୁ ଯିବ? ଏବେ କହୁଛି କାହିଁକି ଥାନାକୁ ଯିବ।
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, କଥାଟା ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା।
ଏଇ!
ଏ! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ।
ପିଟ ପିଟ, ଅଟେଇ ଗଲ କାହିଁକି ମ୍ୟାଡ଼ାମ? ପିଟ। ଏ ନମିତା, ତମେ କାହିଁକି ଠିଆ ହେଲ? ତମେ ପିଟୁନ। ବାପା, ଏଇ ନିଅ, ପାଣି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା, ବହୁତ କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ବେଳେ କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହବାକୁ ପଡ଼ିବ।
ହଁ, ମୁଁ ତମ ସବୁ କଥା ରାଜି। କୁହ, ମତେ କଣ କରିବାକୁ ହବ କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ, ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ସିଏ? ହଁ, ଆମରି ଘରେ ରହିବେ। ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ଆଉ ଯିଏ ତାଙ୍କ ସ୍ୱାମୀଙ୍କୁ ଆଜି ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବୋହୂ।
ସେ ଆମରି ଘରେ ରହିବେ।
ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ।
ବୋହୂ!
ମାନେ?
ମାନେ ତମେ ରାଧାର ସ୍ୱାମୀ ହେଲେ। ଏ ନମିତା ପାଖରୁ ତମେ ଦୂରେଇ ଗଲେ। ଆଉ ଏ ନମିତାଟା ଯଦି ମରିଯାଏ?
ମୁଣ୍ଡ ଖରାପ ହେଇଗଲାଣି, ପାଗଳି ହେଇଗଲ କି? କଣ ସବୁ ଇଆଡୁ ସିଆଡୁ କହି ଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ। ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିଯିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର।
ନମିତା!
ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ଏ ବୋହୂ!
ତମକୁ ମୋର ଆଡ଼େ, ତମେ ସେଠି ଚୁପଚାପ ଠିଆ ହୁଅ। ଆରେ ସାଙ୍ଗ, ତୁ ସେଠିକା ଛିଡ଼ା।
ଆରେ
ଏ ଗାମୁଛାକୁ ମୁଁ ମୋ ବେକରେ ଗୋଡ଼େଇ ଦେଇଛି, ଆକୁ ଜୋରେ ଭିଡ଼ି ଧର। ଆରେ ଆ।
ଏ ମା!
ମୋ ଆଖି ଦିଟା ବଡ ବଡ ହେଇଯିବ।
ବାପା।
ତୁ ଜମା ଡରିବୁନି, ମୋ ଜୀବନ ବାହାରୁ ବାହାରି ଆସିବ, ତୁ ଜମା ଭୟ କରିବୁନି।
ଏ ମା!
ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ ବୋହୂର ମରଣ ତମେ ଦେଖି ପାରିବନି। ଆରେ ଭିଡ଼ି ରାଧା, ରାଧା ଭିଡ଼ି ଛାଡ଼ ମତେ, ରାଧା ଭିଡ଼ି ଛାଡ଼, ରାଧା ଭିଡ଼ି, ରାଧା ଭିଡ଼ି।
ତାକୁ ବାହା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ସିନ୍ଦୁରକୁ ଭାଗ ବାଣ୍ଟି। ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଭାଗ୍ୟ କରେ ଉପହାସ।
ନମିତା!
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।